ରାତିରେ ଷ୍ଟେସନରେ ବି ରହିଥିଲ?
ଆଜ୍ଞା ସାର୍।
ଆଚ୍ଛା, ସେଇ ସମୟରେ ସାର୍ଙ୍କୁ ଯୋଗାଯୋଗ କରିଥିଲ?
ନା ସାର୍।
ଯୋଗାଯୋଗ କରିନ? ମୋବାଇଲ ପାଖରେ ନଥିଲା?
ନା ସାର୍, ମୋର ମୋବାଇଲ ନଥିଲା।
ଆଚ୍ଛା, କଥା ମା, ଝିଅ ଯୋଉ କହୁଛି ସତ? ଆପଣଙ୍କୁ ଜଣେଇଥିଲା?
ହଁ, ଜଣେଇଥିଲା।
କ'ଣ ଜଣେଇଥିଲା ସେ?
ସେଇ ହେଉଛି ଏକିଟିଆ ରୁମ୍ରେ ରହୁଛି, ଆଉ ମୋ ସାର୍ ବୁଲେଇତେ ନେଇ ଯାଉଛନ୍ତି ଛୁଆମାନଙ୍କୁ, ଆଉ ମୁଁ ଏଠି ରହିବିନି, ମୁଁ ହେଉଛି ପଳେଇମି ଘରକୁ। ଆଉ ମୁଁ କହିନି, ତାହେଲେ ପଳେଇଆ, ଏକିଟିଆ କାହିଁକି ରହିବୁ, ଆଉ ମୁଁ ପଳେଇଆ ଘରକୁ ତା।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦଲାଲ ଛୁଆଧରଙ୍କ ଦୁରାତ୍ମାରେ ଘରୋଇ ଇଞ୍ଜିନିୟରିଂ କଲେଜ। ଦଳିତ ନିଷ୍ପେଷିତ ଛାତ୍ର ହେଉଛନ୍ତି ନିର୍ଯାତିତ। ପଣସ ଖାଇ ଅଠା ବୋଳିବା ପାଇଁ ଚେଷ୍ଟା କରୁଛନ୍ତି କି ସତ୍ୟସାଇ ଇଞ୍ଜିନିୟରିଂ କଲେଜର ମାଲିକ? ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ହୃଦୟସ୍ପର୍ଶୀ ଖବର। ବୁଢ଼ୀମା ଜଣକ ନିଜ ଭତ୍ତା ପଇସା ଓ ପତ୍ର ସିଲାଇ କରି ଝିଅକୁ ପାଠ ପଢ଼ାଉଥିବାର ଖବର ବାଲେଶ୍ୱର ଜିଲ୍ଲାରେ ବେଶ୍ ପ୍ରଭାବ ପକାଇପାରିଛି। ଶେଷ ଠିକଣା ମିଳିବାକୁ ଥିବା ମା ଜଣଙ୍କର ଆଉ କିଛି କାହାଣୀ ଆପଣମାନଙ୍କ ସମ୍ମୁଖରେ ରଖିବୁ, କିନ୍ତୁ ତା ପୂର୍ବରୁ କେମିତି ଏ ଝିଅ ଜଣଙ୍କ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ବାଲେଶ୍ୱରକୁ ଗଲେ ଏବଂ ତାପରେ ଘଟଣା କ'ଣ ରହିଥିଲା, ଆସନ୍ତୁ ଶୁଣିବା ତାଙ୍କ ମୁଖରୁ।
ବିଶ୍ୱଜିତ ସାର୍ ଆଉ ମାନସ ସାର୍ କଲେଜ ତରଫରୁ ଆସିଥିଲେ ନେବା ପାଇଁ।
ହଁ, ନେଇ କୋଉଠି ଯାଇକି ରହିଲ?
ମୋତେ ନେଇ ଗୋଟେ ରୁମ୍ରେ ରଖିଥିଲେ, ଯେଉଁଠି ତାଙ୍କ ଗର୍ଲଫ୍ରେଣ୍ଡ ମାନେ ସବୁ ରହୁଥିଲେ।
ସେ ରୁମକୁ ସେ ବିଶ୍ୱଜିତ ସାର୍ ଆସନ୍ତି?
ହଁ, ଆସନ୍ତି। ଆଉ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ସବୁବେଳେ ବୁଲିବାକୁ ନିଅନ୍ତି, ଆଉ ମୁଁ ରୁମ୍ରେ ସବୁବେଳେ ଏକୁଟିଆ ରୁହେ ଆଉ ଡର ଲାଗେ। ଆଉ ମୁଁ ସେଥିପାଇଁ ସାର୍ଙ୍କୁ କହିଲି କି ସାର୍, ମୋତେ ମେସ୍ ରଖନ୍ତୁ, ମୁଁ ଏଠି ରହିପାରିବିନି, ମୋତେ ଡର ଲାଗୁଛି। ତାପରେ ସାର୍ ମୋତେ ନେଇକି ମେସ୍ ରଖିଲେ। ତାପରେ ସେଠି ଗୋଟେ ମାସ ପଇସା ଦିଅନ୍ତି। ଫୋନ୍ କରିବି, ଫୋନ୍ ବି ରିସିଭ୍ କରିବେନି, ଆଉ ମୋତେ କୁହନ୍ତି କି ମୁଁ ଦେଇପାରିବିନି, ଘର ଆଣିକି ଚଳ। ତାପରେ ଆମ ଘରେ ମୁଁ ଜଣେ, ଘରେ ବି ଗାଳି କରନ୍ତି, ଆଉ ଘରେ ତ ଗରିବ ବହୁତ, ପଇସା ଟଙ୍କାଟେ ଦେଇପାରନ୍ତିନି। ତାପରେ ମୁଁ କାନ୍ଦିଲେ ମୋ ମା ତା ଭତ୍ତା ପଇସା ଆଉ ଆମ ରେସନ କାର୍ଡ଼ର ଚାଉଳ ବିକିକି ମୋତେ ପଇସା ଦିଅନ୍ତି।
ଶୁଣିଲେ ତ ସେ କ'ଣ କହିଲେ? ଘରେ କେହି ନଥିବା ସମୟରେ ବିଶ୍ୱଜିତ ମହାନ୍ତି ଓ ମାନସ ସାର୍ ତାଙ୍କୁ ସେହି କଲେଜ ପଢ଼ିବା ଏବଂ କିଛି ଅସୁବିଧା ନ ହେବାର ପ୍ରତିଶ୍ରୁତି ଦେଇ ପିଲାଟିକୁ ଆଗ୍ରହ କରାଇଥିଲେ। ଝିଅ ଜଣଙ୍କର କହିବା ମୁତାବକ ଏ ବନ୍ଧୁ ଦୁଇ ଜଣ ସେ କଲେଜର ପୁରାତନ ଛାତ୍ର ଅଟନ୍ତି। ଏ ଦୁଇ ଜଣ ଉକ୍ତ କଲେଜକୁ ଛାତ୍ରଛାତ୍ରୀ ପଠାନ୍ତି ଏବଂ ଉକ୍ତ କଲେଜରୁ ମୋଟା ଅଙ୍କର କମିଶନ ପାଆନ୍ତି, ଯାହାକି ଆଡମିସନ ପରେ 50,000 ଟଙ୍କା ବିଶ୍ୱଜିତ ସାର୍ କଲେଜରୁ ନେଇ ଯାଇଛନ୍ତି ବୋଲି ଅଭିଯୋଗ। ଆଉ ପିଲାଟିର ବୃତ୍ତି ଟଙ୍କାକୁ ପଚାରେ କି? ଗୋଟିଏ ବର୍ଷ ଭିତରେ ଏ ରୁମ୍ରୁ ସେ ରୁମ୍ ବେଶ ଜୀବନ ବିତାଇଥିଲେ ଅସହାୟ ଛାତ୍ରୀ। ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତିଶ୍ରୁତି ଦେଇ ନେଇଥିବା ବିଶ୍ୱଜିତଙ୍କ ସମ୍ପର୍କରେ।
ସେଇ ହେଉଛି ଏକିଟିଆ ରୁମ୍ରେ ରହୁଛି, ଆଉ ମୋ ସାର୍ ବୁଲେଇତେ ନେଇ ଯାଉଛନ୍ତି ଛୁଆମାନଙ୍କୁ, ଆଉ ମୁଁ ଏଠି ରହିବିନି, ମୁଁ ହେଉଛି ପଳେଇମି ଘରକୁ। ଆଉ ମୁଁ କହିନି, ତାହେଲେ ପଳେଇଆ, ଏକିଟିଆ କାହିଁକି ରହିବୁ, ଆଉ ମୁଁ ପଳେଇଆ ଘରକୁ ତାହେଲେ।
ତୁମେ ଯୋଉ ଏକୁଟିଆ ରହୁଥିଲ, ତୁମକୁ ତ ଡର ଲାଗୁଥିବ ନିଶ୍ଚୟ?
ହଁ, ଡର ଲାଗେ ବହୁତ। ଆଉ ସାର୍ କିଛି ବି ମୋର ଦାୟିତ୍ୱ ବୁଝନ୍ତିନି, ଆଉ ମୋ କଥା ବୁଝନ୍ତିନି। ତାପରେ ଯେତେବେଳେ ମୁଁ ବାଧ୍ୟ କରିକି କହିନି, ତାପରେ ସାର୍ ମୋତେ କହିଲେ ମୁଁ ମେସ୍ ରଖିବି। ମେସ୍ ରଖିଲେ ସେଠି ବି ବହୁତ ହଇରାଣ କଲେ। ମାସେ ଦେବେ ପଇସା, ତାପରେ ଦେବେ।
ହଁ, ସତ।
ଆଚ୍ଛା, ସେ ରୁମ୍ରେ କେତେ ଜଣ ରହୁଥିଲେ?
5 ଜଣ ରହୁଥିଲୁ।
ଆଚ୍ଛା, କିଏ ସେ ଦାୟିତ୍ୱ କିଏ ନିଅନ୍ତି?
ବିଶ୍ୱଜିତ ସାର୍।
ଆଚ୍ଛା, କ'ଣ ଅସୁବିଧା ତତେ କ'ଣ ହେଲା?
ଅସୁବିଧା ହେଲା କି ସାର୍ ସବୁବେଳେ ଆସନ୍ତି ରୁମ୍କୁ, ଆଉ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ସବୁବେଳେ ବୁଲିବାକୁ ନିଅନ୍ତି ସମସ୍ତଙ୍କୁ। ଆଉ ତାପରେ ହେଉଛି ମୋତେ ଡର ଲାଗେ, ସେଥିପାଇଁ ମୁଁ ସାର୍ଙ୍କୁ କହିଲି, ସାର୍, ମୁଁ ଏଠି ରହିବିନି, ଆଉ ମୋତେ ଭଲ ଲାଗୁନି ଏସବୁ, ଆଉ ମୁଁ ମେସ୍ରେ ରହିବି।
ଘରୁ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିବା ସବିତା ପାତ୍ରଙ୍କୁ ପ୍ରଥମେ ନେଇ ରଖିଥିଲେ ଏକ ରୁମ୍ରେ, ଯେଉଁ ରୁମ୍ରେ ବିଶ୍ୱଜିତ ମହାନ୍ତିଙ୍କ ଗର୍ଲଫ୍ରେଣ୍ଡ ରହୁଥିଲେ। ସମୟ ମୁତାବକ ଗର୍ଲଫ୍ରେଣ୍ଡକୁ ଧରି ବାହାରେ ବୁଲୁଥିଲେ, ଯାହାକି ସବିତା ପାତ୍ରକୁ ଉକ୍ତ ରୁମ୍ ଉପଯୁକ୍ତ ମନେ ହେଉନଥିଲା। ବହୁତ ଥର ମଧ୍ୟ ସବିତା ପାତ୍ର ରୁମ୍ ଉପଯୁକ୍ତ ନଥିବା କଥା କହିଥିଲେ, କିନ୍ତୁ ଦଲାଲ ବିଶ୍ୱଜିତ କାହିଁ ବା ସବିତାର ଗୁହାରି ଶୁଣିବେ? ସେ ବ୍ୟସ୍ତ ରୁହନ୍ତି ଦଲାଲି ଟଙ୍କାରେ ପ୍ରେମିକାଙ୍କ ସହିତ ମଧୁଚନ୍ଦ୍ରିକାରେ। ଏହିପରି ଗୋଟିଏ ବର୍ଷ ନିର୍ଯାତନା ଭିତରେ ଏକୁଟିଆ ରହି ନପାରି ତାଙ୍କ ମାଙ୍କୁ ବହୁବାର ଫୋନ୍ କରି ଜଣାଇଥିଲେ। ମା ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ବିଶ୍ୱଜିତଙ୍କ ପ୍ରେମିକାର ଫେରିବାର ସମୟସୀମା ନଥାଏ। ସବିତାକୁ ଭାରି ଡର ଲାଗେ। ମା ଜଣଙ୍କ କୋହଭରା କଣ୍ଠରେ ଆମର ଆଉ ପାଠପଢ଼ା ଦରକାର ନାହିଁ, ତୁ ଫେରିଆ ବୋଲି ଉପଦେଶ ମଧ୍ୟ ଦେଇଛନ୍ତି।
ଉପାୟ ଶୂନ୍ୟ ହୋଇ ଝିଅ ଜଣକ ଡରରେ ପଳାଇ ଆସି ଷ୍ଟେସନରେ ରହିଥିଲେ ବୋଲି ଆମ କ୍ୟାମେରା ସମ୍ମୁଖରେ ବଖାଣିଛନ୍ତି। ଏଠି ପ୍ରଶ୍ନ ଉଠେ, ଗର୍ଲଫ୍ରେଣ୍ଡ ରହୁଥିବା ରୁମ୍କୁ ବିଶ୍ୱଜିତ କାହିଁକି ସବିତା ପାତ୍ରକୁ ନେଇଥିଲେ? ଉକ୍ତ କଲେଜର ଛାତ୍ରୀ ନିବାସ ଥିବା ସତ୍ତ୍ୱେ କାହିଁକି ରୁମ୍ ନେଇଥିଲେ? ରୁମ୍ରେ ଥିବା ସମୟରେ ଝିଅ ଜଣକ କାହିଁକି ଏକୁଟିଆ ଷ୍ଟେସନକୁ କାନ୍ଦି କାନ୍ଦି ଯାଇଥିଲେ? ପିଲାଟିର 4 ବର୍ଷ ହେଲା ପାଠପଢ଼ା, ଏକ ବର୍ଷ ବୃତ୍ତି ଟଙ୍କା ଖର୍ଚ୍ଚରେ ଗଲା, ଆଉ 3 ବର୍ଷ ଟଙ୍କା ଗଲା କୁଆଡ଼େ? ସୌମ୍ୟରଞ୍ଜନ ସାର୍ ସବିତାକୁ କହିଛନ୍ତି 50,000 ଟଙ୍କା ବିଶ୍ୱଜିତ ଆଡମିସନ ପରେ ନେଇଥିବାର କାହାଣୀ। ଉକ୍ତ କଲେଜର ଚେୟାରମ୍ୟାନ୍ ସତ୍ୟାସତ୍ୟ ଅନୁସନ୍ଧାନ କରି ଏହାର ପଦକ୍ଷେପ ନେବେ କି? ଆହୁରି କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଘଟଣାର ସତ୍ୟାସତ୍ୟ କାହାଣୀକୁ ଆଗାମୀ ଦିନରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସବିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ସାଥିରେ ରହିବୁ ବୋଲି ପ୍ରତିଶ୍ରୁତିବଦ୍ଧ ହେଉଛୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ। ବାଲେଶ୍ୱର ଜିଲ୍ଲାର ଉନ୍ନତ ମାନର ନାମକରା କଲେଜ କି ପ୍ରକାର ବ୍ୟବସ୍ଥାରେ ଶିକ୍ଷାଦାନ କରୁଛି, ଦେଖିବାକୁ ଚେଷ୍ଟା କରାଇବୁ। ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।